କିଏ କହେ ପ୍ରେମ ଅସରନ୍ତି ସୁଖର ଭଣ୍ଡାର, କିଏ କହେ ପ୍ରେମ ଆଗରେ ସ୍ୱର୍ଗ ସୁଖ ତୁଚ୍ଛ, ପୁଣି ଆଉ କିଏ କହେ ପ୍ରେମ କ୍ରୋଧ, ହିଂସା, ଦ୍ୱେଷ ଭରା। ଏହି ପ୍ରେମ ପାଇଁ କେତେ ଗୀତ, କେତେ କବିତା। ପ୍ରେମ କେତେବେଳେ ଅମର କରିଦିଏ, ପୁଣି କେତେବେଳେ ଜୀବନ ନେଇଯାଏ। ତେବେ ଏହି ପ୍ରେମ ପାଇଁ ପୁଣି ଜଣେ ଯୁବକ ଜୀବନ ଦେଇଦେଇଛନ୍ତି। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ଛତିଶଗଡ଼ର ବାଲୋଦ ଜିଲ୍ଲାରେ। ଏକତରଫା ପ୍ରେମ କରି ବିଫଳ ହେବା ପରେ ସେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ପୂର୍ବରୁ ଘରର କାନ୍ଥରେ ପ୍ରେମିକା ଉଦ୍ଦେଶ୍ୟରେ ଏହି ପ୍ରେମ ଭରା ଚିଠି ଲେଖି ଛାଡ଼ି ଯାଇଛନ୍ତି।
ମୁଁ ତତେ ଜୀବନଠାରୁ ଅଧିକ ଭଲ ପାଏ। ତୋ ବିନା ଏ ଜୀବନର କିଛି ମୂଲ୍ୟ ନାହିଁ। ତତେ ଆଉ କାହାର ହେଉଥିବା ଦେଖିପାରିବିନି। ସେଥିପାଇଁ ସବୁଦିନ ପାଇଁ ତୋ ଜୀବନଠାରୁ ବହୁତ ଦୂରକୁ ଚାଲିଯାଉଛି। ସେ ଅଫେରା ରାଜ୍ୟରୁ ମୁଁ ଆଉ ଫେରିବିନି। ମୋ ଆୟୁଷ ତତେ ଲାଗିଯାଉ। ମୋ ମୃତଦେହ ତୋ ପାଇଁ ବିବାହ ଉପହାର।
ଘର କାନ୍ଥରେ ଏପରି କିଛି ଲେଖି ପ୍ରଥମେ ଭିଡ଼ିଓ ତିଆରି କରିଥିଲେ, ଆଉ ତାପରେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବା ପରେ ଆତ୍ମହତ୍ୟା କରିଛନ୍ତି ଯୁବକ। ଘଟଣା ସମ୍ପର୍କରେ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ମୃତଦେହକୁ ଉଦ୍ଧାର କରିବା ପରେ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ବୋଲି ବାଲୋଦା ଡିଏସ୍ପି ପ୍ରତୀକ ଚତୁର୍ବେଦୀ କହିଛନ୍ତି। ଏହା ସହିତ ଭିଡ଼ିଓର ମଧ୍ୟ ଯାଞ୍ଚ କରାଯାଉଛି। ଭିଡ଼ିଓ ଆଧାରରେ ଛାନଭିନ ଆରମ୍ଭ ହୋଇଛି। ତେବେ ଆତ୍ମହତ୍ୟା କରିଥିବା ଯୁବକ ଜଣକ ଏକତରଫା ପ୍ରେମ କରୁଥିଲା ବୋଲି ପୋଲିସ କହିଛି। ପ୍ରେମିକାର ବିବାହ ଅନ୍ୟତ୍ର ହୋଇଯିବା ପରେ ସେ ଏକଥାକୁ ସହ୍ୟ କରିପାରିନଥିଲେ। ଶେଷରେ ସେ ଏପରି ଚରମ ପଦକ୍ଷେପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।